କେନ୍ଦ୍ରାପଡ଼ାରେ ଅଭାବନୀୟ ଘଟଣା। ଆମେ କହୁଛୁ ଆଳି ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର କଅଁରପୁର ଗାଁର କଥା। ସେହି ଗାଁର ଜଣେ ବୟସ୍କ ବ୍ୟକ୍ତି ପ୍ରତ୍ୟେକ ଦିନ ସେହି ଗାଁର ନିର୍ଦ୍ଦିଷ୍ଟ ଏକ ବ୍ୟକ୍ତିଙ୍କ ଘର ସମ୍ମୁଖରେ ଶୌଚ ହେବା, ତାଙ୍କ ଝିଅଙ୍କୁ ଆଖି ମାରିବା ଏବଂ ଖରାପ ବ୍ୟବହାର କରି ଦିନକୁ ଦିନ ସେ ନିଜେ ନିନ୍ଦିତ ହେଉଛନ୍ତି ଏବଂ ଗ୍ରାମବାସୀଙ୍କ ଚିନ୍ତା ମଧ୍ୟ ବଢ଼ାଉଛନ୍ତି। ଦିନକୁ ଦିନ ସେହି ବ୍ୟକ୍ତିଙ୍କ ପାଗଳାମି ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବାକୁ ଚେଷ୍ଟା କରିଥିଲେ ମଧ୍ୟ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି ସେହି ବ୍ୟକ୍ତି। ଶେଷରେ ପୀଡ଼ିତଙ୍କ ପରିବାର ଅତିଷ୍ଠ ହୋଇ ଆଳି ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଏତଲା ମଧ୍ୟ ଦେଇଛନ୍ତି। ଥାନା ଅଧିକାରୀ ଦିଲ୍ଲୀପ କୁମାର ଦାସ ଏଯାବତ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାର ସୁଯୋଗ ନେଇ ସେହି ବୟସ୍କ ବ୍ୟକ୍ତି ଜଣକ ଅତ୍ୟଧିକ ମାତ୍ରାରେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଘର ଉପରେ ଆକ୍ରମଣ କରିଛନ୍ତି। ପୀଡ଼ିତ ପରିବାର ନ୍ୟାୟ ନ ପାଇ ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, କିନ୍ତୁ ନ୍ୟାୟ ନ ପାଇ ଏବେ ଭୟଭୀତ ଅବସ୍ଥାରେ ପୀଡ଼ିତ ପରିବାର ଦିନ କାଟୁଛନ୍ତି। 5Tରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଆଜିର ଏହି ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ତାହା କ'ଣ ପ୍ରଶାସନ ନଜରକୁ ଆସିନାହିଁ ନା ଜାଣିଶୁଣି ଅଣଦେଖା କରାଯାଉଛି? ତେଣୁ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ତଥା ବରିଷ୍ଠ ନାଗରିକ ସମସ୍ତେ ଦାବି କରିଛନ୍ତି।
ମଙ୍ଗଳବାର ଦିନ ସକାଳୁ ଆସିକିରି ବସି ଝାଡ଼ା କରୁଥିଲା। ମୁଁ ସେଠୁ ପାଟି କଲି। ପାଟି କରିବାରୁ ମୋତେ ଘରେ ପଶି ମାରିଲା। ମୋ ଘରେ କେହି ପୁରୁଷ ଲୋକ ନାହାନ୍ତି। ମୋ ତିନୋଟି ଛୁଆଙ୍କୁ ନେଇକିରି ମୁଁ ରହେ। ମୁଁ ମୋ ଦୁଃଖରେ ରହେ। ମୁଁ ମୋ କାହା ଘରକୁ ମୋ ଯିବା ଆସିବା ନାହିଁ କି ଦେନ ନେନ ନାହିଁ। ମୋ ଘରେ ପଶି ମୋତେ କହିଲା, ତୋତେ ଜୀବନରୁ ମାରିଦେବି କହି ମୋ ମୁଣ୍ଡ ଫୁଣ୍ଡ ବାଡ଼େଇ ଫଟେଇ ଫାଟେଇ ଫୁଲେଇ ଫାଲେଇ ପକେଇ 30 ତାରିଖ ଦିନ ସେ ଗଲା। ପୋଲିସ ଏଫଆଇଆର୍ ଦେଲି ସକାଳ 5ଟା ବେଳେ ନେଇକିରି, ସାଙ୍ଗେ ସାଙ୍ଗେ ଭୋର ଭୋର ନେଇକିରି ଏଫଆଇଆର୍ ଦେଲି। ପୋଲିସ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଲା ନାହିଁ କି ତାଙ୍କୁ ଖୋଜୁ ନାହିଁ।
ରାଜକନିକା ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।